ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ ଲାପଟପ୍ ଯୋଜନାର ଯେଉଁ ଲିଷ୍ଟ କେବେ ପ୍ରକାଶ ପାଇବ। ବର୍ତ୍ତମାନ ସମୟରେ ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ତରଫରୁ ଆସିଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ଓଡ଼ିଶାରେ 15,000 ପିଲାଙ୍କୁ ବଣ୍ଟାଯିବ ଲାପଟପ୍, ଯେଉଁମାନେ କି ଯୁକ୍ତ ଦୁଇ ପରୀକ୍ଷାରେ ଭଲ ପ୍ରଦର୍ଶନ କରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଲାପଟପ୍ ବଣ୍ଟାଯାଉଛି ଏଇଟା ଆପଣଙ୍କର ବିଜୁ ଯୁବ ସଶକ୍ତିକରଣ ଯୋଜନା ମାଧ୍ୟମରେ ଯେଉଁମାନେ +2ରେ ଭଲ ମାର୍କ ପ୍ରଦର୍ଶନ କରିଥିବେ ସେମାନଙ୍କୁ ମାଗଣା ଲାପଟପ୍ ଦିଆଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଯେଉଁ ଆପଣ କହୁଥିଲେ କେତେ କଟଅଫ୍ ଯିବ, ମୁଁ ଆପଣଙ୍କୁ କହି ରଖୁଛି ଏଥିରେ କିଛି କଟଅଫ୍ ନଥାଏ। ଆପଣଙ୍କୁ କହି ରଖୁଛି ଯେଉଁ 15,000 ଲାପଟପ୍ ଦିଆଯିବ, ଯେଉଁମାନେ ପୁରା ମେରିଟୋରିୟସ୍ ଷ୍ଟୁଡେଣ୍ଟ, ଯେଉଁମାନେ କି ର୍ୟାଙ୍କରେ ଅଛନ୍ତି, ଯେଉଁମାନେ ମନେକର ଆର୍ଟ୍ସ ଲାଇନ୍ରେ ର୍ୟାଙ୍କରେ ଯେଉଁମାନେ ଆଗୁଆ ଅଛନ୍ତି ସେମାନଙ୍କୁ ଲାପଟପ୍ ମିଳିବ। ଏବଂ ଏହା ସହିତ ଯେଉଁମାନେ କି କମର୍ସରେ ଯେଉଁମାନେ ଆଗୁଆ ଥିବେ ସେମାନଙ୍କୁ ମିଳିବ, ଯେଉଁମାନେ ସାଇନ୍ସରେ ଆଗୁଆ ଥିବେ ସେମାନଙ୍କୁ ମଧ୍ୟ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ନୋଟିଫିକେସନ୍ଟି ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଆପଣଙ୍କର 12 ସେପ୍ଟେମ୍ବର ସମ୍ବାଦର ଭୁବନେଶ୍ୱର ଏଡ଼ିସନ୍ରେ ଅଛି। ଆପଣ ଚାହିଁଲେ ଆଜିକାର ପେପର ଦେଖିପାରିବେ, 12 ସେପ୍ଟେମ୍ବର ପେପର ଏଇଟା ଦିଆଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ 15,000 ଲାପଟପ୍ ମିଳିବ। ଏଇ 15,000 ଲାପଟପ୍ ମଧ୍ୟରୁ ଆପଣଙ୍କର ଯେଉଁମାନେ ଆର୍ଟ୍ସ ଷ୍ଟୁଡେଣ୍ଟ ସେମାନଙ୍କୁ 5400ଟି ଲାପଟପ୍ ମିଳିବ ଏବଂ ଏହା ସହିତ ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କୁ 7000 ଲାପଟପ୍ ମିଳିବ। ଏବଂ ବାଣିଜ୍ୟରେ ଯେଉଁମାନେ କି ଆପଣଙ୍କର ବାଣିଜ୍ୟ ମାନେ ବୁଝିପାରୁଛନ୍ତି କମର୍ସରେ, ସେମାନଙ୍କୁ 2000 ଲାପଟପ୍ ମିଳିବ। ଯେଉଁମାନେ ସଂସ୍କୃତ, ଏଥର ଗୋଟେ ନୂଆ ରୁଲ୍ସ ଲଗାଯାଇଛି, ଯେଉଁମାନେ ସାଂସ୍କ୍ରିଟ ସ୍କୁଲରେ +2 କରୁଥିଲେ ବା ସଂସ୍କୃତ ମହାବିଦ୍ୟାଳୟରେ କରୁଥିଲେ +2, ସେମାନଙ୍କୁ ମଧ୍ୟ ଲାପଟପ୍ ମିଳିବ। ସଂସ୍କୃତ ବିଦ୍ୟାଳୟରେ 400 ପିଲାଙ୍କୁ ମିଳିବ 400ଟି ଲାପଟପ୍। ଏହା ସହିତ ଯେଉଁମାନେ ଭୋକେସନାଲ୍ କରୁଥିଲେ ଭୋକେସନାଲ୍ କ୍ୟାଟାଗୋରୀରେ ମିଳିବ 200 ଲାପଟପ୍। ଏହିପରି ଭାବରେ ଆପଣଙ୍କର ଉଚ୍ଚଶିକ୍ଷା ବିଭାଗ ସୂଚନା ଦେଇଛି, ଆପଣଙ୍କୁ ଏଇ ମାସ ସବୁ ନୋଡାଲ ସେଣ୍ଟରକୁ ନୋଟିଫିକେସନ୍ ଦିଆଯାଇଛି। ସେମାନେ ଏଇ ମାସରେ ଆପଣଙ୍କୁ ଲାପଟପ୍ ବଣ୍ଟନ କରିବେ। ଆପଣ ଯେଉଁ ଅରିଡ୍ ହେଉଛନ୍ତି ଏପର୍ଯ୍ୟନ୍ତ ଲିଷ୍ଟ ଆସିନାହିଁ, କିନ୍ତୁ ଆପଣଙ୍କୁ 2-3 ଦିନ ମଧ୍ୟରେ ୱେବସାଇଟ୍ରେ ଆପଣଙ୍କୁ ଲିଙ୍କ୍ ଆସିଯିବ, ନିଜର ଲିଷ୍ଟ ଦେଖିପାରିବେ ଆପଣଙ୍କର ନାଁ ଲିଷ୍ଟରେ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ଏଥିପାଇଁ ଅଫିସିଆଲ ୱେବସାଇଟ୍ ରହିଛି www.dheodisha.gov.in। ଆପଣ ଏଇ ୱେବସାଇଟ୍ରେ ଆପଣ ନିଜର ଲିଷ୍ଟ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଆସିଛି ନ୍ୟୁଜ୍ଟା ଏବଂ ନୋଟିଫିକେସନ୍ ଜାରି ହୋଇସାରିଛି ଉଚ୍ଚଶିକ୍ଷା ବିଭାଗରେ, କିନ୍ତୁ ଆପଣଙ୍କୁ ଆସନ୍ତା 2-3 ଦିନ ମଧ୍ୟରେ ୱେବସାଇଟ୍ରେ ଆପଣଙ୍କର ଲିଷ୍ଟ ଆସିଯିବ। ଯେତେବେଳେ ଲିଷ୍ଟ ଆସିଯିବ ମୁଁ ଆପଣଙ୍କୁ ନେଇ ଆସିବି ଭିଡ଼ିଓ, ଆପଣ କିପରି ଦେଖିବେ ନିଜର ନାମ ଲିଷ୍ଟରେ ଅଛି କି ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ, ଏମିତି ଆମ ଭିଡ଼ିଓକୁ ସବୁବେଳେ ୱାଚ୍ କରନ୍ତୁ, ସପୋର୍ଟ କରନ୍ତୁ। ଧନ୍ୟବାଦ।